ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ଚାଲୁନ୍, ଏବେ ମୁଇଁ କାଣା କରୁଛେଁ କାଣା ନାଇଁ ସବୁ ଆପଣମାନଙ୍କୁ ଦେଖାଉଛେଁ। ଆଉ ମୁଇଁ ତ ଏବେ ଗାଧି ଗୁଧାକି ପଳେଇ ଆସିଲିନ। ଆର୍ ଆମର୍ ସନି ବି ଖାଇକି ସ୍କୁଲ ବି ପଳେଇ ସାରିଲାନ। ଚାଲୁନ୍ ଦେଖମା ମୁଇଁ ଆଜି କାଁ କାଁ ରାନ୍ଧିଛେଁ କାଣା ନାଇଁ, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ଚାଲୁନ୍ ଦେଖମା। ମୋର ଗାଧା ପାଧା କରିକି ବାକି କାମ ବି ସବୁ ସରିଗଲାନ। ରନ୍ଧାବଢ଼ା ସରିକି ସବୁ ଖାଇ ପିଇକି ଯିଏ ଯାର କାମରେ ବି ପଳେଇଲେନ। ଚାଲ, ମୁଇଁ କାଁ କାଁ ରାନ୍ଧିଛେଁ ଆପଣମାନଙ୍କୁ ଟିକେ ଜଷ୍ଟ ଦେଖେଇ ଦଉଛି। ତାପରେ ମୁଇଁ ଖାଇଯିବି, ଗାଧିକି ପଳେଇ ଆସିଲିନ। ଚାଲୁନ୍ ଦେଖମା। ଆଜି ମୋର ଖାଇବା ଦେଖୁନ୍, ପୁରା ସାଧା ସିଧା ଭାତ, ଡାଲି ଆଉ ତିଆସି ଆଳୁ ତରକାରୀ, ଆଉ ଏପଟେ କଇଥ, ଉଲି, ଲୁଣ, ଲଙ୍କା ଝୋଳ ହେବା। ଆଜି ମୋର ପୁରା ସାଧା ସିଧା ଖାଇବା। ତ ଫ୍ରେଣ୍ଡସ୍, ମୁଇଁ ଖାଇସାରସି, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଇଁ ଘରକୁ ମୋର ଭାତ ଭୁତା ସବୁ ଧରି ଆଣିଲିନ, ବସି ପଇଲିନ ବି ଖାଇବା ଲାଗି। ଆଉ ଖାଇ ପିଇ ସାରସି, ପୁଣି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ପଳେଇ ଆସିଛେ ବୁଲି ମୋର୍ ଭାଉଜ ଘରକୁ। ଗୋଟେ ନୂଆ ଭାଉଜ ସାଙ୍ଗରେ ମିଶେଇବି। ସେ ଯାଇଛନ୍ ଚାହା ପାଣି କରି ଆଣିଲେ କି ଆପଣମାନଙ୍କୁ ଦେଖାଉଛି ଆଉ ତାଙ୍କ ସାଙ୍ଗରେ କଥା କରାଉଛେ, ମିଶଉଛି। ସୋନି ଆର୍ ଆଂସି ମିଶିଗଲେ ଦୁଇ ସାଙ୍ଗ। ଚାଲନ୍ ପଚରେଇମା ସେମାନେ ଆଜି କାଁ କାଁ ଖାଇଛନ୍ ଯେ। କାଁ ଖାଇଲୁ ଆଂସି ଆଜି?
ଶାଗ।
ଆର୍?
ତରକାରୀ।
ଆର୍?
ଅଣ୍ଡା।
ଆର୍ କାଁ ଖାଇଲୁ?
ଭାତ।
ତୁଇ କାଁ ଖାଇଲୁ ସୋନି?
ଅଣ୍ଡା।
ଆର୍?
ଭାତ।
ଅଣ୍ଡା ଭାତ ଖାଇଲୁ? ହଁ। ତମେ ଦୁଇ ଜଣ କାଇଁଟା ସାଙ୍ଗ ହେଇସ? ହୁଁ, ଦେଖି ଖେଳ ତ ଏମିତି ପପିଟେ ଟିକେ ଦିଆ ଦୁଇ ହୁଅ। ହାଏ କରି ନାଇଁ, ଦୁହେଁ ଯାକ ଟିକେ ହାଏ କରିଦିଅ, ହାଏ କରିଦିଅ। ତୁଇ ଟିକେ ଆଂସି ହାଏ କରିଦେ। ଆଂସିର ସାର୍ଟ ଖସରି ଗଲା ନରେ। ହଁ। ଏ ନାଚ କର ତ, କିଏ କେମିତି ନାଚ ଟିକେ ଜାଣିଛେ ଦେଖମା। ନାଚ ଟିକେ କର। ଖାଲି ହସଲେ ହେବା କା? ନାଚ କର ଟିକେ, ନାଚ କର ଦୁହେଁ ଯାକ। କାଁ ଖେଳୁଛ ଏଟା? ଏ ସୋନି, ଇଆଡ଼େ ଟିକେ ଦେଖ ତ, ଇଆଡ଼େ ଏ ଦୁହେଁ ଯାକ ଟିକେ ଦେଖ ଇଆଡ଼େ। କାଁ ଖେଳୁଛ?
ମୋବାଇଲ ଖେଳୁଛୁ।
ମୋବାଇଲ ହେଟା? ଏ ବା, ଏମିତିକି ମୋବାଇଲ ଖେଳୁଛ? ତୁଇ ଆଂସି କାଁ କରୁଛୁ? ଖେଳୁଛୁ?
ଆମେ ଖାଇବାରେ ଆସବା ଇ ତାଙ୍କର ଆଂସି ଘରକୁ।
ମୋ ଭାଉଜ ଘରକୁ ଆଇଛେ, ମତେ ଦେଇଛନ୍ ଏଇଟା ଟିଫିନ ଖାଇବା ଲାଗି।
ଖାଇବା ଲାଗି ନେଇକରି ଦେଖିବ।
ଚାହା ବସିଛେ। ଦେଖ ଆମର ଭାଉଜକୁ, ମୁଇଁ ତାଙ୍କର ଘରକୁ ବୁଲି ଆସିଛେ। ମତେ କେତେ ଦିନରୁ ଡାକଲେନ, କେତେ ଦିନରୁ ଡାକଲେନ ଯେ ମୁଇଁ ନାଇଁ ଆସି ପାରୁଥିଲି। ଆଜି ସନ୍ଧ୍ୟା ବେଳକୁ ଆସିଲି। ତାଙ୍କର ଘର ଆମର ଘର ପାଖରେ ପାଖରେ ନ, ସେଥିଲାଗି ମୁଇଁ ଆସିଛେ। ମତେ ଟିଫିନ ଦେଲେନ, ସିଆଡ଼େ ଫେର୍ ଚାହା ବସେଇଛନ୍। ଆମେ ଦୁହେଁ ଗୁଟେ ଗାଁର ଭାଉଜ ନନ୍ଦ। ହଁ, ଦେଖିଦଉନ୍ ଟିକେ। ଆର୍ କାଁ କାଁ ଭାଉଜ କହିବ କୁହ।
ମୋ ନନ୍ଦ କେତେ ଡାକିଛେ ଖାଇବାର ଲାଗି, ଆଜି ରାତିରୁ ହେବେ।
ହଁ, ଆର୍ କାଁ କାଁ ଦବ ଖାଇବା ଲାଗି କୁହ ରାତିରେ।
କାଣା ଦେବା? ନନ୍ଦ ଯାହା ପସନ୍ଦ କରିବେ ତାହା ଦେବା ଆଉ।
ହଁ। ଦେଖ, ଏଇ ହଳ ଯାକ ଖାଉଛନ୍ ଏବେ ଟିଫିନ। ହାଡ଼େ ବୁଲଲେ ବୁଲଲେ ଖେଳି ଖୁଳାକି ଆଇଲେ, ଏବେ ଏଇନେ ବସିକି ଟିଫିନ ଖାଉଛନ୍। ଏ ଦୁହେଁ ଯାକ ଦେଖ ତ ଇଆଡ଼େ ଟିକେ। ହୁଁ, ଖାଅ ତ, ଟିଫିନ ଖାଅ, ଟିଫିନ ଖାଅ। କାଁ କାଁ ଦେଇଛନ୍ ତମକୁ ଖାଇବା ଲାଗି? ହଁ ସୋନି, କାଁ ଦେଇଛନ୍? କାଁ ଖାଉଛୁ? ଖାଲି ତ ହସଲେ। କାଣା ଦିଆ ହେଇଛେ ଖାଇବା ଲାଗି? ମାଡ଼ି ଚାଲ।
ଆରେ ତୋର ଅପାଟା ମୁଁ ପରା ପୁଅ।
ଦେଖି। ହଁ, ଇଆଡ଼େ ବୁଲି ବୁଲି
ପାଣି କରିବି ମୁଇଁ ତ ଦେଇଛି ଚାହା।
ତମେ ଗଲା ପିଅ।
ମୁଇଁ ତ ପିଇମି।
କାଣା କୁହ, ହାଲଚାଲ ଟିକେ।
ହାଲଚାଲ କୁହ ତୁମେ, ଆମେ ଗୋଟେ ଯିବା।
ଭୋଜି କରି ଯିମା ଏ ବର୍ଷ, ବାହାର ବର୍ଷ।
ଯିବା, ହଁ, ଯିବା। ଏ ବର୍ଷ ସିଓର ଯିବା। ଗଲା ବର୍ଷ ଆମେ କାହିଁକି ନାଇଁ
ବାଦାମ।
କେନକେ ଯିବା?
ଯେନ୍ ବୋଲବ କ୍ୟାଡ଼େ ଗୋଟେ ସତେ ବାହାର।
ଗାଡ଼ିରେ ବାହାର କଲେ ହେତା ଯିବା।
ମିଶିକି ତ ଭଲ ଲାଗ୍ବା।
ଭାଇକେ ପଚରେଇବା କଥା ଲାଗେ।
ମିର୍ଚା ରାଗ ହଉଛେ ତମର। ତମର ରାଗ ହଉଛେ ମିର୍ଚା।
ରାଗ ହଉଛେ ଏଇଥିରେ ପରେ ତୁମର ମାମୁଁ ରାଗଟା ଆଣିଲେ, ନହେଲେ ଆମର ସାଦାଟା ଆଣୁଛୁ। ରାଗ ହଉଛି ତୁମରଟା ସାଦାଟା?
ସାଦାଟା।
ଆମରଟା ବି ସାଦାଟା ଆଣୁଛୁ, ଏଥର ରାଗଟା ଆଣିଲେ। ମୁଇଁ ରାଗଟା ବର୍ଷା ଆମର ଟିକେ ରାଗଟା ଖାଇବ ସେ।
ଭଲ ଲାଗୁছে ଏଇଟା। ଟିକେ ରାଗ ରାଗ ହଉଥିଲେ ଭଲ ଲାଗ୍ସି ନା।
ରାଗ ହଉଛେ।
ଭଲ ଲାଗୁଛି ତମର ପାଇଁ ନାଇଁ ଖାଇବା।
ରାଗ ହଉଛେ ଖାଇଲେ। ବାଦାମ ଖା।
ଆଜି ରହିବ ସନି ଆମର ଘରେ? ଏ ସନି, ଆଜି ଆମର ଘରେ ରହିବ ମା ସାଙ୍ଗେ?
ନାଇଁ, ଆମ ଘରେ।
ତୁମର ଘରେ ରହିବେ? ତମେ ଡାକି ଯାଇଥିଲ, ଆମେ ତ ଡାକି ଯାଇଥିଲୁ।
ଆଜ କାଣା ଦବ ସନିକୁ, କାଣା ଦବ?
କାଣା ଦବ ସନି?
ଭାତ।
ଆଉ ଭାତ?
ରୁଟି।
ରୁଟି ଆର୍ ଚିକେନ କି ମଟନ?
ଆର୍ କାଣା? ହଁ, ଚିକେନ କି ମଟନ?
ଚିକେନ।
ମଟନ ଆଣିବ ବୋଲେ ରହିବେ।
ମଟନ ଚାବି ପାରିନୁ।
ଏ ଚାବି ହେବ, ପ୍ରେସର ସିଝେଇବା ନାଇଁ। ଚାବି।
ମଟନ ଚାବି ପାରିବେନି କେହି।
ଏ ଚାବି ପାରିବେ।
ଆମର ଦାନ୍ତ ଅଛି, ଆମେ ଚାବୁ।
ଆଣିବୁ ତାହେଲେ ଆମେ ଚାବିବୁନି, ଆମେ ଚିକେନ ଖାଇବୁ।
ତମେ ମାଛ ଦାନ୍ତ ନାହିଁ, ତମେ ଚିକେନ ତମେ ମାଛ ଖାଅ, ଫସ ଫସ କରି ଯିବ।
ବାଛି ଚୁପ।
ମାଛ ଖାଇବ ତମେ ମା ଝିଅ।
ଆଉ ସେ ଭାଉଜ ଘରୁ ମୁଇଁ ପଳେଇ ଆସିଲି ନ। ସେ ଭାଇ ଭାଉଜ ବି ଛାଡ଼ି ଆସିଥିଲେ, ଏକଲା କେମିତି ଯିବା ବୋଇଲେ ଦୁହେଁ ଯାକ ମିଶିକି ମୋତେ ଛାଡ଼ି ଆସିଥିଲେ। ତାଙ୍କର ଘର ଆମର ଘର ପାଖେ ପାଖେ ନ। ଆଉ ବୁଲି ବୁଲାକି ଟିକେ ଆସ୍ମା ବୋଇଲେ, ହେଟା ଆସିକି ମୋତେ ବାହାରୁ ଛାଡ଼ିକି ଗଲେ। ଆସ ଘରକୁ ଯିମା ବୋଇଲି ଯେ ନାଇଁ ବୋଇଲେ, ଆର୍ କେତେବେଳେ ଆସିଲେ ଯିବି ବୋଇଲେ। ନାଇଁ ଆସି ବାହାରୁ ଛାଡ଼ି ଦେଇକି ପଳେଇଲେ। ଆଉ ସେ ଭାଉଜ ତ ବହୁତ ବଢ଼ିଆ, ପୁରା ମିଶାଣିଆଟେ। ତାଙ୍କର କଥାବାର୍ତ୍ତା ସବୁବେଳେ ହସି ଖୁସିକି ଭଲ, ପୁରା ମିଶାଣିଆଟେ ସେ, ଭଲ କଥାବାର୍ତ୍ତା ବି ବଢ଼ିଆ ତାଙ୍କର। ଆଉ ତାଙ୍କର ଘର ଆମର୍ ଘର ଟିକେ ଦୂରିଆ ହେଲେ ବି ଗୋଟେ ଗାଁର ଆମେ, ଭାଉଜ ନଣନ୍ଦ ଆମୁ। ଆଉ ଭଲ୍ ମିଶି ମୁଶାକି ଏମିତି ରହିଲେ ଭଲ୍ ଲାଗ୍ସି। ସେମାନେ ବି ଭଡ଼ାରେ ରହୁଛନ୍ ଏଇନେ। କାରଣ ମୋତେ କେତେ ଦିନ ହେଲାନ ଡାକିଥିଲେ ଆସିବ ଆମର୍ ଘର ଆଡ଼େ ବୋଲିକି ଯେ ମୁଇଁ ଯାଇ ନାଇଁ ପାରୁଥିଲି। ଏଟା ଆଜି ମା ଝିଅ ଯାକ ସନ୍ଧ୍ୟାବେଳକୁ ବାହାରେ ବୁଲୁଥିଲୁ। ଏଟା ସନିକୁ କହିଲି ଚାଲ ଯିମା ତାଙ୍କ ଘର ଆଡ଼େ ବୁଲି ବୁଲାକି ଆସ୍ମା ବୋଇଲି। ଏଟା ଯାଇଥିଲୁ ବୁଲି ବୁଲାକି, ଏଟା ମୁଇଁ ଏବେ ଘରକୁ ଆସିଲି। ଆଉ କାଣା କହିବି ଫ୍ରେଣ୍ଡ, ଆର୍ ଆଜିର ଭିଡ଼ିଓଟା କେମିତି କାଣା ଲାଗଲା, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣେଇବେ। ରଖୁଛେ ଫ୍ରେଣ୍ଡସ୍, ପୁଣି ଦେଖା ଆମ ନେକ୍ସଟ ବ୍ଲଗ୍ରେ। Bye bye.